ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦରଡ଼ା ବଜାରରେ ଶୁଶ୍ରୂଷା କ୍ଲିନିକ ତରଫରୁ ରୋଗୀଙ୍କୁ ମାଗଣା ଚିକିତ୍ସା ପ୍ରଦାନ କରାଯାଇଛି। ଏମ୍ବିଇଏଚ୍ ଡାକ୍ତର ଶ୍ରୀବଣ ଶଙ୍କର ଜତିଙ୍କ ନୂତନ କ୍ଲିନିକ ଉଦ୍ଘାଟନର ପ୍ରଥମ ଦିନରେ ମୟୂରଭଞ୍ଜ ଇଲେକ୍ଟ୍ରିକ୍ ହୋମିଓ ଚିକିତ୍ସକ ସଂଗଠନର ସଭାପତି ଡାକ୍ତର ଚୂଡ଼ାମଣି ପାତ୍ରଙ୍କ ସହିତ ଡାକ୍ତର ଆନନ୍ଦ ଗୋଛାୟତ, ଡାକ୍ତର ରବୀନ୍ଦ୍ର ଜେନା, ଡାକ୍ତର ବିଦ୍ୟାଧର ମିଶ୍ରଙ୍କ ଦ୍ୱାରା ଆସିଥିବା ରୋଗୀଙ୍କୁ ବିଭିନ୍ନ ପ୍ରକାର ରୋଗର ଚିକିତ୍ସା କରାଯାଇଥିଲା। ମନୋରମା ସିଂ ଓ ନିଖିଳ ରଞ୍ଜନ ଦାସ ରୋଗୀଙ୍କୁ ଔଷଧ ବିତରଣ କରିଥିଲେ। ବିରୂପାକ୍ଷ ଜତି, ସ୍ଥିତିପ୍ରଜ୍ଞା ଜତି, ପରଶୁରାମ ପଢ଼ିଆରୀ, ରାମକୃଷ୍ଣ ବାରିକ ଚିକିତ୍ସା ହେବାକୁ ଆସିଥିବା ରୋଗୀଙ୍କୁ ସହଯୋଗ କରିଥିଲେ। ରୋଗୀଙ୍କର ବିଭିନ୍ନ ରୋଗ ମାଗଣା ପରୀକ୍ଷା ସହିତ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା।
ନାଁଟା କ'ଣ କହିବେ?
ଶମ୍ଭୁନାଥ ସାହୁ।
ଆଗରୁ କେବେ ଚିକିତ୍ସା ହେଇଛନ୍ତି ଏଇ ବିଷୟରେ?
ହଁ, ଆଗରୁ ବହୁତ ଥର ହେଇଛି। ଆମର ମିସେସଙ୍କର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଥିଲା। ଆଉ ଆମର ଏଇ ଯେଉଁ ଡାକ୍ତର ଯିଏ କରିଛନ୍ତି, ଆମର ଶ୍ରାବଣ ଶଙ୍କର ଜ୍ୟୋତି, ଏ ଯେଉଁ ମେଡ଼ିସିନ ଦୋକାନଟେ ଖୋଲିଲେ, ସେ ମୋତେ ଗୋଟେ ଜାଗାକୁ ପଠେଇଥିଲେ ସାହାଡ଼ା ଆନନ୍ଦ ଗୋଛାୟତ ପାଖକୁ। ଏଇ ଇଲେକ୍ଟ୍ରିକ୍ ହେମୋପାତିରେ ପରାମର୍ଶ ଦେଇଥିଲେ ମୋତେ। ଆମେ ମିସେସ୍ ମୁଁ ଯାଇଥିଲୁ। ଆଉ ସେଠି ସେଇ ଇଲେକ୍ଟ୍ରିକ୍ ହେମୋପାତି ଖାଇଲା ପରେ ମିସେସଙ୍କର ବହୁତ ମାନେ ଭଲ ସେଠି ହେଇଛି। ସେଇଥିପାଇଁ ଇଲେକ୍ଟ୍ରିକ୍ ହେମୋପାତିକୁ ଆମେ ବହୁତ ସପୋର୍ଟ କରୁଛୁ ଆଉ ବହୁତ ଉପକାର ମଧ୍ୟ କରୁଛି।
ଏମିତି ଏକ ପ୍ରୟାସ କରିଥିବାରୁ ଅଞ୍ଚଳବାସୀ ଡାକ୍ତର ଶ୍ରାବଣ ଶଙ୍କର ଜତିଙ୍କୁ ପ୍ରଶଂସା କରିଛନ୍ତି। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।